ମା।
ହଁ।
ମୋ ପାଇଁ ଗୋଟେ ଧଳା ବୁଟ ଆଣିବ।
ଧଳା ବୁଟ ପୁଣି କଣ କରିବୁ ବା? ତାକୁ ପିନ୍ଧି ହାଣ୍ଡିଶାଳରେ ବୁଲିବୁ ନା କଣ?
ନାଇଁ ମା, ମୁଁ ମର୍ଣ୍ଣିଂ ୱାର୍କ କରିବି।
ଆଁ?
ହୁଁ।
Morning walk?
ହୁଁ।
କୁଆଡେ ସକାଳୁ ସକାଳୁ କୋଉଠି କାମ ଧଇଲୁ ନା କଣ?
ହତେ ଆଉ ତାକୁ ପିନ୍ଧିକି ପାର୍କ ଯିବି, ମର୍ଣ୍ଣିଂ ୱାର୍କ କରିବି।
ଇରେ ହେଇ।
ହୁଁ।
ବୋଉରାଣୀ, ଇ କଣ ମାଳି ଫାଳି କାମ କୋଉଠି ଧରିଛି ନା କଣ?
ହେ ମା, ମୁଁ ଦେଖୁଛି ତମର ଇଂଲିଶରେ ଦୁର୍ବଳ। ମର୍ଣ୍ଣିଂ ୱାର୍କ ସବୁ ଯାଉନାହାନ୍ତି, ବୁଢା ହଡା ଟୋକା ଆଉ ଝୁଅ ସବୁ ଯାଇ ମର୍ଣ୍ଣିଂ ୱାର୍କ କରୁନାହାନ୍ତି ପାର୍କରେ?
ଏ ହଳ, ସେଟା ମର୍ଣ୍ଣିଂ ୱାର୍କ ନୁହଁ, ତାକୁ ମର୍ଣ୍ଣିଂ ୱାକ୍ କୁହନ୍ତି, ମାନେ ସକାଳୁ ଚାଲିବା, ସେଇଟା ହଉଛି ମର୍ଣ୍ଣିଂ ୱାକ୍।
ୱାକ୍।
ତମେ ତ ଯୋଉ ପଢେଇଲ ସେଇଆ ମୁଁ କହୁଛି, ଆଉ କଣ?
ରେ ପୋଡା ମୁହାଁ।
କଣ?
ମୁଁ ୱାକ୍ କହିଥିଲି, WALK, walk ମାନେ ଚାଲିବା।
ମୁଁ ତ ଯାହା କହିଲି ତମକୁ ଖାଲି ପୋଡା ପୋଡା ଲାଗିଲା ଆଉ।
ପୋଡା ମୁହାଁ, ପୋଡା କଥା ହିଁ କହୁଛୁ। ହେଲା, ହେଇ ଠକ ଠକ କଲେଣି। ହେଲା, ଆଗ ରୋଷେଇ ବାସ କଣ ହବ ସେ କଥା ଚିନ୍ତା ନାହିଁ, ଅତିଥି କିଏ ସେ କଥା ଚିନ୍ତା ନାହିଁ, ମର୍ଣ୍ଣିଂ ୱାର୍କ କରିବ, ତା ପାଇଁ ପୁଣି ଧଳା ଜୋତା ଦରକାର। କଳା ମୁହାଁକୁ ଧଳା, ଏ ଯା ମ ଖୋଲେ।
ମା।
ହଁ।
ସାହାନାଇର ରଞ୍ଜନା ଆଉ ରାନୀ।
ହଁ।
ଆସ।
ଆଜିର ଆମ ଦୁଇ ଅତିଥି ହେଲେ ରଞ୍ଜନା ଆଉ ରାଣୀ, ମାନେ ଆମର କାଜଲ ଆଉ ଡେଜି। ଆଚ୍ଛା କାଜଲ, ଏଥର କହ, ତୋ ଘର କୋଉଠି ବା ଗାଁ କୋଉଠି?
ଆମ ଘର ହଉଛି ଅନୁଗୁଳ। ବାପା, ମା, ଭାଇ ସମସ୍ତେ ସେଇଠି ରୁହନ୍ତି। ଆକ୍ଟିଂ କରୁଛି ଯେହେତୁ ମତେ ଏକା ରହିବାକୁ ପଡୁଛି ଭୁବନେଶ୍ୱରରେ।
ଓହୋ, ଏକା ରହୁଛୁ, ଡର ମାଡୁନି?
ନା, ଡର ଲାଗେନି, କାହିଁକି ନା ଛୁଆରୁ ହିଁ ମୁଁ ଏକା ରହି ଆସିଛି। ଭଉଣୀ କେହି ନାହାନ୍ତି, ସେଇଥିପାଇଁ ଘରେ ସବୁବେଳେ ଏକା ଥାଏ। ଭାଇ ସହିତ ଏତେ ଫ୍ରେଣ୍ଡଲି ନୁହଁ।
ସାନ ଭାଇ?
ବଡ଼ ଭାଇ, ସାନ ଭାଇ, ମଝିରେ ମୁଁ।
ପାଠଶାଠ କୋଉଠି?
ଆକ୍ଚୁଆଲି ବାପା ଏକ୍ସ ଆର୍ମି। ତ ସବୁବେଳେ ଜନ୍ମ ମୋର ବର୍ଥ ପ୍ଲେସ୍ ସବୁ ବାହାରେ, ଓଡ଼ିଶା ବାହାରେ। ଲାଷ୍ଟ 8 ଇୟର୍ସ ହେଇଛି ଆମେ ଓଡ଼ିଶାରେ ରହୁଛୁ। ଆଉ କଲେଜ ବଗେରା ସବୁ ଅନୁଗୁଳରେ।
ଓହୋ, ମାନେ ସ୍କୁଲିଂ ବାହାରେ କିନ୍ତୁ କଲେଜ ଏଇଠି।
ସବୁ ବାହାରେ।
ଆଉ ସେତେବେଳେ କଣ ଏଇ ଯୋଉ ପୋକଟା, ଆକ୍ଟିଂ ର ପୋକଟା କଣ କାମୁଡିଥିଲା?
ସେତେବେଳେ ହଁ, କାମୁଡିଥିଲା।
କାମୁଡିଥିଲା?
ଛୁଆ ବେଳୁ ମମି କହୁଥିଲି, ମମି ମୁଁ ଟିଭି ଭିତରକୁ ଯିବି, ଟିଭି ଭିତରକୁ ଯିବି। ଆଜ୍ଞା।
ଟିଭି ଭିତରକୁ ଯିବ? ଏଡେ ବଡ ମଣିଷଟା ଟିଭି ଭିତରକୁ କେମିତି ଯିବ?
ମମି କହିଲା, ହଁ ଠିକ ଅଛି, ଠିକ ଅଛି, ଯିବୁ।
ବଡ ହବ।
ଆଉ ହଁ, ଆକ୍ଚୁଆଲି ଆମ ଘରେ ବହୁତ କନଜରଭେଟିଭ, ସେମାନେ ଲାଇକ୍ କରନ୍ତିନି। ତ ବାଧ୍ୟ ହେଇକିରି କନଭିନ୍ସ କରି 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 କରି, ବାପା ମାଙ୍କୁ କନଭିନ୍ସ କରି କରି ମୁଁ ବହୁତ କଷ୍ଟରେ ଏଇ ଲାଇନକୁ ଆସିଛି।
ମାନେ ପ୍ରଥମେ ମନା କରୁଥିଲେ ନାଇଁ କି?
ଆଜ୍ଞା।
ଆଚ୍ଛା, ଯଦି ତୁ ମାନେ ଏଇ ଲାଇନ କୁ ଆସିନଥାନ୍ତୁ ତାହେଲେ ଆଉ କଣ ହେଇଥାନ୍ତୁ?
ମୁଁ ଭୁବନେଶ୍ୱର ଏୟାରପୋର୍ଟରେ ଥିଲି, କିଙ୍ଗଫିଶରରେ। ତାପରେ ମୁଁ ମଡେଲିଂ ଷ୍ଟାର୍ଟ କରିଦେଲି। ମଡେଲିଂ ମୋତେ ଅପରଚ୍ୟୁନିଟି ମିଳିଲା, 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 ଦେନ୍ ତାପରେ ମୁଁ ସିରିଏଲ କଲି, ଫିଲ୍ମ ବି କରିଛି। ତ ସେଇଥିପାଇଁ ମୋତେ ଭଲ ଲାଗିଲା, ମୋର ଯୋଉ କୁହନ୍ତି ଡ୍ରିମ୍ କମ୍ସ ଟ୍ରୁ, ତ ସେଇଥିପାଇଁ ମୋତେ ଆଉ ସେଇ ଜବ୍ ଛାଡ଼ିକି ମୁଁ ଏଇ ଲାଇନରେ ପଶିଲି।
ବହୁତ ବଢିଆ। ଏବେ ଡେଜି କହ, ତୋର ଗାଁଟା କୋଉଠି, କୋଉଠି ତୋ ଜନ୍ମ, ଘରେ କିଏ କିଏ?
ମୋର ଜନ୍ମ ହେଉଛି କେନ୍ଦ୍ରାପଡ଼ା ମାର୍ଶାଘାଇର କୁଆଁରପାଳ ଗାଁ। ସେଇଠି ପାଠ ପଢ଼ିଛି ଆଉ ସବୁ ସେଇଠି ପାଖରେ।
ମାନେ ସ୍କୁଲ କଲେଜ ସବୁ ସେଠି?
ତାପରେ କିନ୍ତୁ ବହୁତ ଇଚ୍ଛା ଥିଲା ଏ ଲାଇନ୍ ପ୍ରତି, ତ ଇଣ୍ଟରେଷ୍ଟ ଯେତେବେଳେ ଛୋଟବେଳୁ ଅଛି, ବେସିକାଲି ମୋତେ ଇଚ୍ଛା ଥିଲା ଡାନ୍ସର ହେବା ପାଇଁ। ମୋ ବଡ଼ ଭଉଣୀ ରେଭେନ୍ସାରେ ପିଜି କରୁଥିଲା, ତ ସିଏ ତାର ପିଜି ପାସ୍ ଆଉଟ୍ ପରେ ତାର ଜବ୍ ହେଲା, ତ ସେ ଏକା ରହିଲା। ସେ କହିଲା କି ଆର ତ ଇଚ୍ଛା ଯେ, ଆମ ଘରେ ବି କେହି ରାଜି ନଥିଲେ। ତାପରେ କହିଲା କି ନାଇଁ, ତାକୁ ଇଚ୍ଛା ଅଛି, ଛାଡ଼। ତାପରେ ସିଏ ଆଣିକି ମୋତେ ରଖିଲା, ଡାନ୍ସ ଶିଖେଇଲା। ଡାନ୍ସ ଶିଖୁ ଶିଖୁ ସେଇଠୁ ଧୀରେ ଧୀରେ ଇଣ୍ଟରେଷ୍ଟ ହେଲା, ଦେଖିଲି ସବୁ ଆର୍ଟିଷ୍ଟମାନଙ୍କୁ, ଇଚ୍ଛା ହେଲା କି ନା ମୁଁ ବି ଆକ୍ଟିଂ କରିବି, ତ କରୁଛି ଆଉ।
ଆଚ୍ଛା, ତୋ ଘରେ ତ ମାନେ କେହି ତାହେଲେ ମନା କରିନଥିବେ, କାରଣ ପିଲାଦିନୁ ଯେତେବେଳେ ତୋର ଇଣ୍ଟରେଷ୍ଟ ଥିଲା ସେମାନେ କହିଲେ ଯେ ନାଇଁ?
ନାଇଁ, ପିଲାଦିନୁ ନୁହଁ, ନାଇନ୍ଥ ବେଳକୁ ମୁଁ ଧୀରେ ଧୀରେ କବାଟ ବନ୍ଦ କରି ଟେପ୍ ଲଗେଇକି, ସେତେବେଳେ ତ ଟେପ୍ ଥିଲା, ଟେପ୍ ଲଗେଇକି ନାଚୁଥିଲି ଘର ଭିତରେ। ଏମିତି ଗାଁରେ ଡ୍ରାମା ହଉଥିଲା, ସମସ୍ତେ କହିଲେ କି ମୁଁ ଯିବେ ଡାନ୍ସ କରିବା ପାଇଁ, କିନ୍ତୁ ସେଇଠି ବି ମୋତେ ଆଲାଉ କରିଥିଲେ ନାଚିବା ପାଇଁ। ଆଉ ନାଇନ୍ଥ ବେଳେ ମୁଁ ଗୋଟେ ଡ୍ରାମା କରିଥିଲି, ଦାଟୁ ପୁଅ ପିଲା ହେଇଥିଲି ସେଇଠି, ନିଶ ଫିସ ଲଗେଇକି।
ସିଏ ହେଇଥିଲା ପୁଅ ପିଲା, ତୁ ହବୁ ଝିଅ ପିଲା।
ନାଇଁ ମା, ମତେ ଆସିବନି। ସିଏ ତ ପୁଅ ଡ୍ରେସ୍ ପିନ୍ଧିଲେ ପୁଅଙ୍କ ଭଳିଆ ପୁଅ ଆଉ।
ଦେ ଦେ, ଦେ ଦେ। ତ ପ୍ରଥମ ତୋର ଯୋଉ ଅଭିନୟ ସେଇଟା ହେଇଛି ପୁଅର?
ପୁଅରୁ।
ଆଚ୍ଛା।
Thank you.
Welcome.
ତାପରେ ଡ୍ରାମା କଲି, ତାପରେ ନିଜ ଗାଁରେ ଡ୍ରାମାରେ ନାଚିଥିଲି। ଷ୍ଟେପ୍ ବଗେରା କିଛି ମୋତେ ଜଣା ନଥିଲା, କିନ୍ତୁ ମୁଁ କହିଲି ନାଇଁ ନାଚିବି। ଦିଦିର ତ ବାହାଘର ହେଇଗଲା, ତାପରେ ମୁଁ ଏକା ଏକା ଷ୍ଟ୍ରଗଲ୍ କଲି ରହିକି କଟକରେ।
ତାପରେ ପ୍ରଥମ ଚାନ୍ସ କୋଉଠି ପାଇଲୁ?
ପ୍ରଥମ ଚାନ୍ସ ମୁଁ କରିଥିଲି ଦେବଦାସୀ। ଦେବଦାସୀ ଗୋଟେ ଦୂରଦର୍ଶନର ଟେଲିଫିଲ୍ମ। ତାପରେ ଆଲବମ୍ କଲି କିଛି ଆଲବମ୍, ବେସିକାଲି କମେଡ଼ି ଗୀତ ବହୁତ ଗୁଡ଼ିଏ କଲି, ସିରିଏଲ ବି କଲି। ତାପରେ
ଏଇ ଆଲବମରୁ ମୋର ମନେ ପଡୁଛି, ଏଇ ଯୋଉ ଆଣ୍ଟି ତ ଝୁଲାକୁ ଦେଖି ଝୁଲାକୁ ଦେଖି ତୁ କରିଛୁ ନା, ସେ ଯୋଉ ଗୀତଟା ଏତେ ଅଶ୍ଳୀଳ ଲାଗେ ଶୁଣିବାକୁ, ତୋର ଆଜି କେମିତି ହେଲୁ ବା ସେଇଥିରେ କରିବାକୁ?
ସେଇଟା ଭିଜୁଆଲି ଅଶ୍ଳୀଳ ନଥିଲା। ସନ୍ ମ୍ୟୁଜିକ୍ ଥିଲା, ଶ୍ରୀକାନ୍ତ ଭାଇନା ଡାଇରେକ୍ଟର ଥିଲେ।
ଏଇ ତୁ ନେ, ଆକୁ ନେଇକି ଯା ରୋଷେଇ ଆରମ୍ଭ କର ନା, ଏତେ ଛୁଆ ଗୁଡା ଖାଇପାରିବେନି। ନାଇଁ ବା ହେଲା।
ହଁ।
ଆଚ୍ଛା, ତ ତୁ ତ ନାଚୁଛୁ, ଆଲବମ କରୁଛୁ, ଆକ୍ଟିଂ ବି କରୁଛୁ, କୋଉଟା ତୋ ସହଜ, କୋଉଟା ଲାଗେ?
ଆକ୍ଟିଂ ରିଲେଟେଡ୍ ଜିନିଷ ମୋତେ ସବୁ ଭଲ ଲାଗେ। ୱେଟ୍ କରିବାଟା ଭାରି କଷ୍ଟ ଲାଗେ। ସୁଟିଂ ସେଟ୍ରେ ଯୋଉ ସିନ୍ଟା ଆ ପରେ ପଡ଼ିବ, ଯୋଉ ୱେଟ୍ କରେଇ ଦିଅନ୍ତି ସ୍କ୍ରିପ୍ଟ ଦେଇ, ଗେଟଅପ୍ ଦେଇ, ସେଇଟା ବହୁତ କଷ୍ଟ ଲାଗେ।
ଓହୋ, ମାନେ ସବୁ ରଙ୍ଗ ବୋଳି ଦେବେ?
ହଁ।
ହାଁ, ତମ ସିରିଏଲରେ ଭାଇ ଦୁଷ୍ଟାମି ତୁ କରୁଛୁ ଜାଣିଲୁ। ତୁ କଣ ସତରେ ଏମିତିଆ ଝିଅ? ହାଁ?
ନା ନା, ଏମିତି ତ ବିଲକୁଲ ବି ନୁହଁ।
ନାଇଁ ନା? ଆଉ ପୋଡିଦେଲୁ ଝିଅଟାକୁ।
ଏତେ କଷ୍ଟ ଦବ ହିରୋଇନକୁ ନା, ସିରିଏଲ ସେତେ hit କରିବ।
ଭଲ। ଓଡିଆ ସିରିଏଲରେ ଯେତେ ହିରୋଇନକୁ କଷ୍ଟ ଦବ, ହିରୋଇନ ଯେତେ କାନ୍ଦିବ, ସେତେ ସିରିଏଲ ହିଟ୍ ହିଟ୍ ହେଇଯିବ।
ସତରେ ନା?
ଆଜ୍ଞା।
ଆଚ୍ଛା କାଜଲ, ତୁ କହ, ତୁ ଏଇଟା ତୋର ପ୍ରଥମ?
ଆଜ୍ଞା, ପ୍ରଥମ ସିରିଏଲ।
ଏଇଟା ପ୍ରଥମ ସିରିଏଲ। ଯେତେବେଳେ ଏମିତି ସବୁ ରୋଲ କରୁଛୁ ଯୋଉଠି ବଦମାସ ହେବାକୁ ପଡୁଛି ଆଉ ଯୋଉଠି ମାନେ ଖରାପ ସବୁ କାମ କରିବାକୁ ପଡୁଛି, ତତେ କଷ୍ଟ ହୁଏ କରିବାକୁ?
ନା।
ଇମା, ହୃଦୟ ବୋଲି କିଛି ନାହିଁ।
ଆକ୍ଟିଂ କରୁଛି ମୁଁ, କଷ୍ଟ କାହିଁକି ହବ?
ହବନି?
ନା।
ଆଉ ତତେ ଇଚ୍ଛା ହୁଏନି ଯେ ନା ମୁଁ ଭଲ ସବୁ କହନ୍ତି, ଭଲ ଡାୟଲଗ କହନ୍ତି, ହିରୋଇନ ଭଳିଆ ଏକଦମ ଖାଲି କାନ୍ଦନ୍ତି, ମତେ ଅନ୍ୟମାନେ କଷ୍ଟ ଦିଅନ୍ତା, ମୁଁ ଏକଦମ ବଢିଆ ବଢିଆ ସବୁ କଥା କୁହନ୍ତି।
ନା ନା, ସେମିତି କିଛି ନାହିଁ, କାହିଁକି ନା ଯେହେତୁ ମୋ ଲୁକ୍ ଯାହା, ମତେ ଡାଇରେକ୍ଟର ସେଇଟା ହିଁ ରୋଲ ଦେବେ। ମୋ ଲୁକ୍ ଅଛି ନେଗେଟିଭ କ୍ୟାରେକ୍ଟର ଲୁକ୍, ତ ମତେ ତ ପଜିଟିଭ କ୍ୟାରେକ୍ଟର ମିଳିବନି ନା।
ଇଏ ପୁଣି କଣ ନେଗେଟିଭ କ୍ୟାରେକ୍ଟର ଲୁକ୍?
ମାନେ ଆପଣଙ୍କ ଇଏରେ villain.
Villain?
Villain look.
Totally wrong. କାହିଁକି ନା ମୁଁ କମେଡି କରିଛି, ପାଥେଟିକ କରିଛି, ନେଗେଟିଭ କରିଛି, ପଜିଟିଭ ବି କରିଛି, ସବୁ ଗୁଡା କରିକି ଆସିବ। କାରଣ as an artist ସବୁ କରିବା ଦରକାର।
ନା, actually ମାନେ ମୋ ହିସାବରେ ମତେ ଏଇ କ୍ୟାରେକ୍ଟରଟା ମିଳିଛି ମାନେ ମୁଁ ଭଲସେ କରିବି। ମତେ ଯଦି ୟା ପରେ ଗୋଟେ ପଜିଟିଭ କ୍ୟାରେକ୍ଟର
ସେଇଟା ତୁ କହ।
ସେଇଟା
ତା ବୋଲି କଣ ତତେ ଦେଖାଯାଉଛି ନେଗେଟିଭ ବୋଲି ଏଇଟା ଭୁଲ କଥା ନାଇଁ କି? କାଲି ତତେ ଯଦି ଆଉ ଗୋଟେ କାନ୍ଦୁରା ରୋଲ ମିଳିବ, କାନ୍ଦିବୁ?
ନା, ଏଇଥିରେ ମତେ କାନ୍ଦ ବି ମିଳୁଛି, ମୁଁ କରୁଛି ସେଇଟା ବି। ମୋର ଏଇଥିରେ ପଜିଟିଭ ବି, ମୁଁ ବେଳେ ବେଳେ ପଜିଟିଭ ହେଇଯାଉଛି ପୁରା, ବେଳେ ବେଳେ ପୁରା ନେଗେଟିଭ ହେଇଯାଉଛି, ମାନେ ଆପଣଙ୍କ ଇଏରେ ଭିଲିଆନ ପୁରା ହେଇଯାଉଛି।
ନାଇଁ ମା, ଟିକେ ରାଗିଗଲେ ତାଙ୍କ ମୁହଁଟା ଟିକେ କଳି ହୁଡି ଭଳିଆ ଦେଖାଯାଏ।
ବେଳେ ବେଳେ ଭଲ ବି ହେଇଯାଉଛି।
ହଁ, ତାଙ୍କ ଆଖି ଯେମିତି ନିଆଁ ବାହାରୁଛି, ମାରିଦେବେ କି ଆଉ? ହଁ ପରା।
ତା ମାନେ କଣ କହିଲୁ, ସେ ଆକ୍ଟିଂ ଟା ବଢିଆ କରୁଛି। ସେଇଥିପାଇଁ ସେମିତି ଲାଗୁଛି, ବୁଝିଲୁ ନା?
ମା।
ଆଁ?
ମା, ଟିକେ ଆସୁନ ଇଆଡକୁ, ଟିକେ କହିଦେଇ।
ଇଲୋ ହେଇ, ତମମାନେ ଟିକେ ବସ, ମୁଁ ବତେଇ ଦେଇ ଆସେ କେମିତି ସବୁ ହବ। ହେଲା, ତମମାନଙ୍କ ପାଇଁ ବଢିଆ ଦିଟା ଆଇଟମ ଆଜି କରିକି ଖୁଏଇବି ବା।
ହଁ, ମସୁର କୋବି ଭେଜ କଟଲେଟ।
ହଁ, କଟଲେଟ ପାଇଁ ସବୁ ରେଡି କଲୁ?
ସବୁ ready।
ଆଳୁ ସିଝେଇଛୁ?
ମା।
ହଁ, ତାପରେ କଣ କି ତା ଭିତରେ ତ ଲୁଣ ପକେଇଦବୁ, ଆମର ସବୁତକ ମସଲା ପକେଇଦବୁ, ଆଳୁ ପକେଇଦବୁ, ହେଲା। ତାପରେ ଟିକେ ଆମର ମଇଦା ପକେଇବୁ, ହେଲା। ତାପରେ ଅଦା ରସୁଣ ଟିକେ ବଟା ପକେଇବୁ, ପାଉରୁଟି ତାକୁ ଓଦା କରିକି ପକେଇବୁ।
ପାଉରୁଟି ଓଦା କରିକି ଚିପୁଡ଼ିକି ତା ଦେହରେ ପକେଇବୁ।
ବାସ୍, ତାପରେ ଗୋଳା କରିବୁ, ଏମିତି ଯୋଉ ପାନ ପତ୍ର ଭଳିଆ କରିବୁ। କରିକି ତ ବାସ୍ ସେ ଯୋଉ ସୁଜି ଆଉ ମଇଦା ଅଲଗା ରଖିବୁ, ତାକୁ ଏପଟ ସେପଟ କରିକି ଛାଣିଦେବୁ, ଆଉ କଣ? କଣ ଅଛି କି?
ହେଲା ହେଲା।
ଆଉ ଏ କୋବିଟା ତ ହଳ ଭଲ ସେ 10 ଥର ସେ କରିଛି, ସେ ଜାଣିଛି। ବାସ୍ କିଛି ନାହିଁ, ଖାଲି ଟିକେ ମାନେ ତେଲ ପକେଇବୁ କଡେଇରେ, ରିଫାଇନ ତେଲ, ତେଜପତ୍ର ଟିକେ ପକେଇଦବୁ, ତାପରେ ଟିକେ ସୋରିଷ ପକେଇଦବୁ।
ସୋରିଷ, ହଁ।
ହେଲା, ପକେଇଦେଲା ପରେ ତାପରେ କଣ କରିବୁ ନା ପିଆଜ ପକେଇବୁ। ପିଆଜ ପକେଇଲା ପରେ ଟିକେ ଲୁଣ ପକେଇବୁ। ଲୁଣ ପକେଇଲା ପରେ ଅଦା ରସୁଣ, ଅଦା ରସୁଣ ପେଷ୍ଟ ପକେଇବୁ। ଟମାଟୋ ଯୋଉ ଆମର ପୁରୀ ବଟା ହେଇଥିବ, ତାକୁ ଟିକେ ପକେଇବୁ।
ବଟା ହେଇଥିବ।
ସବୁ ତକ ଗୁଣ୍ଡ ପକେଇଦବୁ। ତାପରେ କଣ କରିବୁ ନା କୋବି ପକେଇବୁ। କୋବି ପକେଇ ଭଲସେ କଷିବୁ। ତାପରେ ଏଇ ଯୋଉ ମସୁର ଡାଲି ବଟାଟା ତାକୁ ପକେଇଦବୁ। ତାପରେ ଭଲସେ କଷିକି ପାଣି ଟିକେ ପକେଇବୁ। ଆଜି ବଢିଆ ଗୋଟେ ଆଇଟମ ତମ ପାଇଁ ମୁଁ କରିଛି, ଦେଖିବ ଖାଇବ। ଭେଜ କଟଲେଟ ଗରମ ଗରମ ଖାଇବ, ବଢିଆ ଲାଗିବ।
ମୁଁ ବି ଖାଇବାକୁ ବହୁତ ଭଲ ପାଏ। କିନ୍ତୁ ମୁଁ ଖାଇବା ବନାଏ, ବନାଏ ବି, ଖାଏ ବି।
ତୁ ରୋଷେଇବାସ ବି କରୁ?
ହୁଁ, କରେ।
ଏ ଘରେ ତୋର କିଏ କିଏ ଅଛନ୍ତି, କେମିତି କିଏ ଶିଖାନ୍ତି ତତେ ଏଇ ସବୁ ରୋଷେଇବାସ?
ଘରେ ମା, ମାନେ ମୋ ବୋଉ ବନାଏ, ମୋ ବଡ ଭଉଣୀ ବି ଭଲ ଖାଇବା ବନାଏ। ତ ସେମାନଙ୍କଠୁ ଯେତେବେଳେ ଖାଏ ମୁଁ ପଚାରେ କେମିତି କରିଛ, ଦେଖେ ବି, ବେଳେ ବେଳେ ଆଇଡିଆ ବି ଲଗେଇ ଦିଏ।
ଘରେ ତୋର କିଏ ସବୁ ଅଛନ୍ତି?
ଘରେ ଆମେ ତିନି ଭଉଣୀ ଆଉ ମା।
ବାବାଙ୍କର ଡେଥ୍ ହେଇଗଲାଣି, ମୁଁ ବହୁତ ସାନ ହେଇଥିଲି। ବାପା କ'ଣ ଫିଲ୍ କରିନି କେବେ।
କେମିତି, ମାନେ କେମିତି କଣ ହେଲା?
ତାଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଗଲା। କିନ୍ତୁ ଆମମାନେ ଆଜି ଯଦି ବଡ଼ ବଡ଼ ହେଇଛୁ ମୋ ମାଙ୍କ ପାଇଁ, ବହୁତ କଷ୍ଟ କରି ଆମକୁ ମଣିଷ କରିଛନ୍ତି।
ତୁ ସବୁଠୁ ସାନ?
ମୁଁ ସାନ।
ହଁ, ଭାଇ?
ଭାଇ ନାହାନ୍ତି।
ତିନି ଭଉଣୀ?
ତିନି ଭଉଣୀ, ତିନି ଭଉଣୀ। ବଡ଼ ଭଉଣୀ ବାହା ହେଇଯାଇଛି, ମଝିଆ ଭଉଣୀ ବି ବାହା ହେଇଯାଇଛନ୍ତି, ଲାଷ୍ଟ ମୁଁ ଆଉ।
ଓହୋ, ତାମାନେ ତୁ ବାହା ହେବାକୁ ବାକି ଅଛୁ ନାଇଁ କି? ଏଁ, ଆଚ୍ଛା, ବଢିଆ କଥା। ରୋଷେଇରେ ତୁ ରୁଚି ରଖୁଛୁ, ତେଣୁ ମତେ ବହୁତ ଭଲ ଲାଗୁଛି।
ମତେ ବି ରୋଷେଇ ଆସିଛି।
ହଁ, ତତେ କଣ କଣ ଆସେ?
ମାନେ ଓଡିଆ ଖାଇବା ସବୁ।
ଆଉ ଇଂରାଜୀ ଖାଇବା କିଛି ଆସୁନାହିଁ?
ମାନେ କଣ୍ଟିନେଣ୍ଟାଲ, ଚାଇନିଜ ଏଗୁଡା କିଛି ଆସିନି। ବଟ୍ ଓଡିଆ ଖାଇବା ଯାହା ଘରେ ରନ୍ଧା ହୁଏ, ଭାତ, ଡାଲି, ତରକାରୀ, ମାଛ, ମାଂସ, ଅଣ୍ଡା।
ତୁ ଏଇଠି ଯୋଉ ରହୁଛୁ, ନିଜେ ରୋଷେଇ କରୁଛୁ?
ନିଜେ ରୋଷେଇ କରେ।
ଇଲୋ ମୋ ଛୁଆଟା, ତୁ ଯୋଉ ନୂଆ ନୂଆ ଆସି କାମ କଲୁ, ଯୋଉ ତୋର ସିନିୟର ଲୋକ ଅଛନ୍ତି, ଯୋଉମାନେ ଆଗରୁ ଗୁଣୀ ଲୋକ ସବୁ ଅଛନ୍ତି, ତାଙ୍କ ସାଙ୍ଗେ କାମ କରିବାକୁ କେମିତି ଲାଗିଲା?
କାମ କରିବାକୁ ତ ବହୁତ ବଢିଆ ଲାଗିଲା, କିନ୍ତୁ ବହୁତ ଡରୁଥିଲି।
ସେମିତି ହୁଏ। ମୁଁ ତ ଯେତେବେଳେ ଛୋଟ ଥିଲି, ଟିଭିରେ ସମସ୍ତେ ବାହାରନ୍ତି, ମୁଁ ଭାବେ ଏମାନେ ଲାଟ୍ରିନ୍ ବାଥରୁମ୍ ଯାଆନ୍ତି, ଏମାନେ ଖାଆନ୍ତି, ଏମାନଙ୍କ ସହିତ ମୋର କେବେ ଦେଖା ହବ? ଗୋଟେ ଜିନିଷ ଯଦି ଇଣ୍ଟରେଷ୍ଟ ଅଛି ନା, ଆମେ ସବୁ ଜାଗାରେ ପହଞ୍ଚି ପାରିବା।
ଏଇଟା ସତ। ସେତିକି ମାନେ ମନରେ ବିଶ୍ୱାସ ରହିବା ଦରକାର।
କଷ୍ଟ ବି କରିବା ଦରକାର, କାରଣ କଷ୍ଟ ନ କଲେ ନା ତମେ ମାନେ ପ୍ରପର ଜଷ୍ଟିସ୍ ଦେଇପାରିବନି ସବୁ କ୍ୟାରେକ୍ଟରକୁ।
ଶାଶୁମା, ଏଇଥିରୁ ଜଣା ପଡିଲା କି ସ୍ୱପ୍ନ ବି ସତ ହୁଏ।
ହଁ। ହଁ ବା।
ନା କଣ ଡେଜି ଅପା?
ଦେଖୁନୁ, ଗୋଟେ ଦେଖୁଛି ସ୍ୱପ୍ନ ହବ ବା ସତ, ବ୍ୟସ୍ତ ନାହିଁ।
ନାଇଁ ମା, ମୁଁ ସେ ଡେଜି ମ୍ୟାଡାମ କଥା ଶୁଣିକିରି ମୋ ଗାଁ ଯୋଉ ଚାଟଶାଳୀ ମାଷ୍ଟର ନଟିଆ ନା କଥା ମନେ ପଡୁଛି। ସେ କହିଥିଲେ, କଷ୍ଟ କରିକିରି ଅକୃତ କାର୍ଯ୍ୟ ହୁଅ ଦୁଃଖ ନାହିଁ, କଷ୍ଟ ନ କରିକିରି ଭାଗ୍ୟକୁ ଦୋଷ ଦିଅ ନାହିଁ।
ହଁ। ତୁ କଷ୍ଟ କରୁଥା।
ମୁଁ କଷ୍ଟ କରି କରି ମୋ ଗୋଡ ହାତ ନାଠି ହେଇଗଲାଣି।
ହଁ, ବେଶୀ ନାହିଁ, ପାଖ ପାଖ ପଳେଇ ଆଇଲୁଣି। ଆଉ 15-20 ବର୍ଷ କରିଦେଲେ ପାଇଯିବୁ ବା।
ଆହୁରି 15-20 ବର୍ଷ?
ବେଶୀ ହେଲା କି?
ଆଉ ଥବ।
ଆଚ୍ଛା ଡେଜି, ତୁ କହ, ଏ ଯାଇ ତ ତୁ ବାହା ହେଇନୁ, ହାଁ? କଣ ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ଗୋଟେ ରଖିଛୁ ନା ନାଇଁ ବା?
ବୟଫ୍ରେଣ୍ଡ ନା ଲଭର, କଣ ପଚାରୁଛନ୍ତି? ବୟଫ୍ରେଣ୍ଡ ମାନେ ପୁଅ ସାଙ୍ଗ, ଲଭର ମାନେ ଲଭର।
ଏ ଝିଅଟାର ବାଳବୁତା କିଛି ନାହିଁ ପାଟିରେ, ମୁଁ ଦେଖୁଛି। ତ ଲଭର ଅଛି?
ଲଭର ନାହିଁ।
ଆଉ କଣ କରୁଛୁ ଏତେ ଦିନ?
ଲଭର ଘରେ ଦୁନିଆ କ୍ରାଇଟେରିଆ। ପୁଅଟା ସେମ୍ କାଷ୍ଟ ହେଇଥିବ, ଏଇଟା ହେଇଥିବ, ସେଇଟା ହେଇଥିବ। ମଣିଷ ଯଦି ଭାବିଥିବ ଏ ପିଲାଟା, ପୁଣି ୱିଡ୍ର କରିଯିବ, ନା ଭାଇ ଦରକାର ନାହିଁ।
ଆରେ ଭାଇ, ଘର ଲୋକ ବାହା ହବ ନା ତୁ ବାହା ହବୁ?
ବାହାଘର ଦେଖନ୍ତୁ, ମା ଯେତେବେଳେ ଏତେ କଷ୍ଟ କରିକିରି ଆମକୁ ମଣିଷ କରିଛନ୍ତି, ବେଳେ ବେଳେ ତାଙ୍କର ତ ମନ ବି ବୁଝିବା ଦରକାର। ଦେ ଚଲୋ, ଯାହା ବି ହଉ, ମା ଯୋଉଠି ଚଏସ୍ କରିବେ, ବୋଉ ଯୋଉଠି ଦେଖିବ, ମୁଁ ସେଇଠି ବାହା ହେଇଯିବି।
ହଁ, ଆଉ ତୋର କାଜଲ?
ମୋର ଅଛନ୍ତି।
ଅଛନ୍ତି?
ଆଜ୍ଞା।
ଏ ମା, ଏ ଅଛନ୍ତି ବା। ତାର କୋଉଠି ଅଛି ବା?
ଭୁବନେଶ୍ୱରରେ।
ଭୁବନେଶ୍ୱରରେ। ବାହା ହବୁ ତାକୁ?
ଆଜ୍ଞା।
ଯା ହଉ, ହାଣ୍ଡିଶାଳର ପ୍ରଥମ ଲୋକ ଯିଏ କି ଆତ୍ମା ଖୋଲି କହିଲା ମୋର ଅଛନ୍ତି।
ସ୍ପଷ୍ଟବାଦୀ ଆଉ।
ସାହସ ସେତିକି ଅଛି। କଣ କରନ୍ତି ଜ୍ୱାଇଁ ପୁଅ ଆମର?
ବିଜନେସ୍।
ବିଜନେସ୍। ଆଉ କେବେ ବାହା ହବୁ?
ଏଇ ବର୍ଷ 2 ବର୍ଷ ଭିତରେ।
ବାह, ଘରେ କହିଛୁ?
ଆଉ ଘରେ ଜାଣିଛନ୍ତି ସମସ୍ତେ।
ଜାଣିଛନ୍ତି?
ଆଜ୍ଞା।
ତାଙ୍କ ଘରେ?
ହଁ।
ତୋତେ କେମିତି ବରଟେ ଦରକାର କହିଲୁ? ତୋ ଝୁଲା ଯେ ସମ୍ଭାଳି ପାରିବ ସେମିତି ଲୋକ ଦରକାର ଟି?
ମୋ acting- ମୋ ଝୁଲାଟା ହଉଛି ମୋ ଆକ୍ଟିଂ। ଯଦି ସେଇଟାକୁ ସିଏ ମାନେ ଭଲ ପାଇଲେ, ମୋ ଆକ୍ଟିଂକୁ ଯଦି ଆକ୍ସେପ୍ଟ କରିଗଲେ, ତାହେଲେ ଯେତେ ବି ପ୍ରୋବ୍ଲେମ ଥାଉ, ମୁଁ ସେ ପିଲାକୁ ଆଡଜଷ୍ଟ କରିଦେବି।
ଆକ୍ଟିଂ କରିବୁ କିନ୍ତୁ?
ଆକ୍ଟିଂ କରିବି।
ଏଇ ଲାଇନ ଟୋକାକୁ ବାହା ହଉନୁ?
ପ୍ରୋବ୍ଲେମ କଣ ଖୁଡି ଜାଣିଛନ୍ତି? ମୁଁ ହୋଲ ନାଇଟ୍ ସୁଟିଂ କରି ଫେରିଲା ବେଳକୁ ତାପର ଦିନ ସକାଳୁ ଯାହାକୁ ବାହା ହେଇଥିବି ତାଙ୍କର ସୁଟିଂ ଥିବ, ପୁଣି ଆଇସ୍ ବକ୍ସ ପ୍ୟାକ୍ କର, ତାଙ୍କୁ ପଠାଅ। ସେ ଦୁଃଖ ସହି ହବନି।
ଗୋଟେ କଥା କହିବି, ବାହାଘରଟା କେବେ ବି ଆଡଜଷ୍ଟ କରି ମାନେ ଆଡଜଷ୍ଟ କରି ହୁଏ ନା।
ମଣିଷର ଇଚ୍ଛା ଥାଏ।
ଇଚ୍ଛା ଆଉ ଭଲ ପାଇବାରେ ହିଁ ବାହାଘର ସବୁବେଳେ ଆଗେଇ ମାନେ ଆଗକୁ ହୁଏ।
ସେଇଟା ଠିକ କଥା। ଖୁଡି କହିଲେ ଯୋଉ କି ଏଇ ଲାଇନର ପୁଅ, ଏଇ ଲାଇନର ପୁଅ କଣ ପାଇଁ ଚଏସ୍ ହେଇନି ଯେ ନା ଆକ୍ଟିଂ ପିଲା ପ୍ରୋବ୍ଲେମ ହଉଛି ଟାଇମ ଆଡଜଷ୍ଟ ହେଇପାରିବନି। କିନ୍ତୁ ଯଦି ଜବ୍ ଲାଇନର ପିଲାଙ୍କୁ ମୁଁ ବାହା ହେଲି, ତାହେଲେ ମୁଁ ଫେରିଲା ପରେ ବି କିଛି ଟାଇମ ସ୍ପେଣ୍ଡ କରିପାରିବି, ସମସ୍ତଙ୍କୁ ଟାଇମ ଦେଇପାରିବି। ଆମେ କେବଳ ଏଇ ଆକ୍ଟିଂ ଲାଇନକୁ ଆସିଛେ ବୋଲି ତ ପରିବାର ବି ଭୁଲିଯିବାନି ନା।
ଆଚ୍ଛା କାଜଲ, କହିଲୁ, ତୁ ତ ବର ପାତ୍ର ଠିକ କରିସାରିଛୁ, ଶାଶୁଘର ବି ଠିକ କରିସାରିଛୁ, ଆକ୍ଟିଂ ବାହାଘର ପରେ କରିବୁ ନା ନାଇଁ?
ଯଦି ଶାଶୁ ଶ୍ୱଶୁର ରାଜି ହେବେ ତାହେଲେ କରିବି, ଯଦି ଶାଶୁ ଶ୍ୱଶୁର ମନା କରିବେ ତାହେଲେ କେବେ ବି କରିବିନି।
ତ ଶାଶୁ ଶ୍ୱଶୁରଙ୍କୁ କହିନୁ ଏ ଯାଇ?
ନାଇଁ।
କରିବାକୁ ଚାହୁଁ ବୋଲି ତୋର ଇଚ୍ଛା ଏତେ ବଡ ଗୋଟେ ପ୍ରତିଭା।
ନା। ମୋର ତ ଇଚ୍ଛା ନାହିଁ, ମୁଁ ତାଙ୍କ ଉପରେ ସବୁ ଡିପେଣ୍ଡ, କାହିଁକି ନା ମୁଁ ବାହାଘର ହେଲା ପରେ ସେମାନେ ମୋ ମା ବାପା ହେବେ, ତ ମା ବାପା ଯାହା ଚାହିଁବେ ସେମାନେ, ମୁଁ ତାଙ୍କ କଥାରେ ରାଜି।
ମାନେ ଏତେ କଷ୍ଟ କରି ଏତେ ଉପରକୁ ଆସିଛ, ଛାଡ଼ିଦବ ଆକ୍ଟିଂ?
ହଁ, ମୁଁ ବାହାଘର ହେବି, ତାଙ୍କୁ ବି ତ ସମ୍ଭାଳିବାର ଅଛି ନା, ସେମାନେ ବି ତ ମା ବାପା ନା, ତାଙ୍କୁ ବି ତ ସମ୍ଭାଳିବି ନା।
ବାବା, ବହୁତ ବଡ ବଡ କଥା କହୁଛି ଛୋଟିଆ ପିଲାଟା ଆମର। ଆଚ୍ଛା ଡେଜି, ମୁଁ ଶୁଣିଛି ତୁ ବହୁତ ବଢିଆ ଗୀତ ଗାଉ, ଗୋଟେ ଗୀତ ଗାଇ ଶୁଣେଇଲୁ।
ହଁ, ଗୀତ ତ ଗାଏ, କିନ୍ତୁ ତାର ଲିରିକ ଭୁଲ ଭାଲ ହୁଏ।
ଅଛି ଅଛି, ମୁଁ ଅଛି ଲିରିକ୍ସ।
ହଁ, ଇଏ ମନେ ପକେଇଦେବେ, ସେଟରେ ବି ମନେ ପକେଇ ଦିଅନ୍ତି।
ମୁଁ ଅଛି ଯେ।
ନାଇଁ, ମୁଁ ସମସ୍ତଙ୍କ ସାମ୍ନାରେ କାହିଁକି ଭୁଲ ଭାଲ ଗାଇବି, ଦି ପଦ ଗାଇ ଛାଡ଼ିଦେବି। ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ସେଇ ରଙ୍ଗ ଥରେ ମୋ ଦେହରେ ବାଜିଲେ, ସେଇ ରଙ୍ଗ ଥରେ ମୋ ଦେହରେ ବାଜିଲେ, ଧୋଇ ପାରିବନି ଆଖିରୁ
ଶ୍ରାବଣ କେବେ।
ତମେ ଠିକ ଇଣ୍ଟରେଷ୍ଟ ବେଳେ ଗୀତ ଧରି ଯାଉଥିଲା।
ହଉ, ଗା ଗା, ପୁରା ଗା। ଏଥର ଗା।
ଆଉଥରେ, ଆଉଥରେ।
ନା, ଆଉ ନାହିଁ।
ଧୋଇ ପାରିବନି ସେଠୁ ଗା।
ଧୋଇ ପାରିବନି ଶ୍ରାବଣ କେବେ, ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ।
ଶ୍ରାବଣ କେବେ।
ହଁ।
ଆଚ୍ଛା ଡେଜି ଅପା, ଏଇ ଯୋଉ ସାହାନାଇରେ ଯୋଉ ରୋଲଟା କରୁଛ, ଯୋଉ ଏମିତି ମୁଣ୍ଡ ବଙ୍କେଇକି କୁହନି, ତ ସେ ଗୋଟେ ଡାୟଲଗ କହୁନ ଶୁଣିବା ଟିକେ।
କିନ୍ତୁ ବଙ୍କେଇକି?
ଗୋଟେ ବଢିଆ ଷ୍ଟାଇଲରେ କୁହନ୍ତି, ଏମିତି ମୁଣ୍ଡଟା ବଙ୍କେଇକି ମସ୍ତ କୁହନ୍ତି।
କହିଲୁ କହିଲୁ।
ଟିକେ ଓଲି ରୋଲ ଆଉ।
କୋଉଟା କହିବି ଭାବେ। ଖୁଡି, ଆପଣ ପଚାରନ୍ତୁ କଣ, ମୁଁ ସେମିତି କହିବି।
ଇଏ ତୁ କଣ ଖାଇବାକୁ ଭଲ ପାଏ କହିଲୁ?
ମୁଁ ନା, ମୁଁ ପରା ଚିକିନି ଖାଇବାକୁ ଭଲ ପାଏ, ଆଉ ସେଇ ମଟନ ଖାଇବାକୁ ଭଲ ପାଏ। ସବୁ ସେଇ ସବୁ ଜିନିଷ ମତେ ଭାରି ଭଲ ଲାଗେ।
ଆଉ ଆଜି ତ ଚିକିନି ମଟନ କିଛି ହେଇନି, ଖାଇବୁ କଣ?
ଯାହା ହେଇଥିବ ଖାଇଦେବି, ଖାଇବାକୁ ଭଲ ପାଏ ନା।
ଖାଇବାକୁ ଭଲ ପାଉ।
ତମେ ଆପଣ ବନେଇଛ, ମୁଁ ଖାଇବି।
ଖାଇବୁ ଟି? ହଁ, ହେଲା।
ମାଉଁସରେ କଣ୍ଟା ଥବ ନା ହାଡ଼ ଥିଲେ ଚଳିବ?
ଆ ଯାହା ଥବ ଖାଇଦେବି।
ହଉ, ମୁଁ
ଖାଇବା ପାଇଁ ଜନ୍ମ ହେଇଛି ବା, ଖାଲି ଖାଇବି।
ସଂସାର ଖାଇଦବ ସେ କିଛି ଛାଡିବନି ରେ।
ଏଇ ନେଇକି ଯାଉଛି ମା।
ଆଁ?
ନେଇକି ଯାଉଛି।
ନେଇକି ଆଇଲୁ। ଦେ ବା।
ଖାଅ, ଖାଅ।
ହେଇଛି, ଖାଇଲୁ।
ମୁଁ ହାଣ୍ଡିଶାଳ ଛାଡି ନଗଲେ ହନ୍ତାନି।
ରହିବୁ ପୁରା?
ଖାଇବି।
ବାବା, ତତେ ମୁଁ ସମ୍ଭାଳି ପାରିବିନି ଝିଅ।
କୋଉ ଘର? ସେ ଘର ପରା ଆମର ବନ୍ଦ ସବୁ। ମା।
ଖୁଡି, ବହୁତ ବଢିଆ ଖାଇବା ହେଇଛି।
ଭଲ ଲାଗୁଛି?
ହଁ।
କେମିତି ହେଇଛି କାଜଲ?
ବହୁତ ବଢିଆ।
ତୁ ଖାଇବାକୁ ଭଲ ପାଉଟି?
ନା, ନେଇକି ବି ଯିବେ।
ନେଇକି ବି ଯିବୁ?
ରାତିରେ କଣ ଖାଇବି ଆଉ।
ଏ ବୁଆ, ନେଇକି ବି ଯିବ? ହଉ ହଉ, ମୁଁ ଦେଇଦେବି। ହେଲା, ହଉ, କେମିତି ତିଆରି ହଉଛି ମୁଁ ଦର୍ଶକ ବନ୍ଧୁ ମାନଙ୍କୁ ଜଣେଇଦେବି, ତମେ ବି ଶିଖିନିଅ, ହେଲା? ମନେ ରଖ, ଘରେ ଯାଇ ତିଆରି କରିବ। ତାହେଲେ ଦର୍ଶକ ବନ୍ଧୁ, ଭେଜ୍ କଟଲେଟ୍ କେମିତି ତିଆରି ହେବ ଆପଣମାନେ ଶିଖି ନିଅନ୍ତୁ। ପ୍ରଥମେ କ'ଣ କରିବେ ନା, ଆମର ଫୁଲକୋବି, ବନ୍ଧାକୋବି ଆଉ ଗାଜର ଭଲ ଭାବରେ ତାକୁ ଧୋଇକି, ଆମର ଗାଜରର ଚୋପା ଛଡ଼େଇ ତାକୁ ଏକଦମ ଛୋଟ ଛୋଟ କିନି କାଟି ପକେଇବେ, ବହୁତ ଛୋଟ, ବୁଝିଲେ ନା? କାଟିଲା ପରେ ତାକୁ କ'ଣ କରିବେ, ଗୋଟେ କଡ଼େଇରେ ଟିକେ ରିଫାଇନ୍ ତେଲ ଦେଇକି ତାକୁ ଟିକେ ଖାଲି ସାମାନ୍ୟ ଭାଜିଦେବେ। ଅଳ୍ପ ଟିକେ ଲୁଣ ଚାହିଁଲେ ପକେଇ ପାରିବେ, ନହେଲେ ନାହିଁ, ହେଲା? ପକେଇ ଦେଇକି ତାପରେ ଅଳ୍ପ ତାକୁ ଭାଜିକି ତାକୁ ଆପଣ ଚୁଲିରୁ ଓହ୍ଲେଇ ଦେବେ। ସେଇଥିରେ କ'ଣ କରିବେ, ଆପଣ ପନିର କିଛି କୋରିକି ତା ଭିତରେ ଆଗ ପକେଇଦେବେ, ତାପରେ ଟିକେ ଲୁଣ ପକେଇଦେବେ, ତାପରେ ସିଝା ଆଳୁ ଆଗରୁ ସିଝେଇ ରଖିଥିବେ, ତା ଚୋପା ଛଡ଼େଇ ଅଳ୍ପ କିଛି ଆଳୁ ପକେଇବେ। ତାପରେ କ'ଣ କରିବେ ନା, ତା ଭିତରେ ଆମର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଏଇ ତିନିଟା ଗୁଣ୍ଡ ତା ଭିତରେ ମିଶେଇ ଦେବେ। ତାପରେ ତା ଭିତରେ ପକେଇବେ ଛୋଟ ଛୋଟ କଟା ହେଇଥିବା ପିଆଜ ଆଉ ରସୁଣ, ବୁଝିଲେ ନା? ତାପରେ ତା ଭିତରେ ପକେଇବେ ଛୋଟ କଟା ହେଇଥିବା ଧଣିଆ ପତର। ତାପରେ ତା ଭିତରେ ପକେଇବେ ଆମର ପାଉରୁଟି। ପାଉରୁଟି ଯେମିତି ଆଗରୁ ଶିଖେଇଥିଲି, ପାଣି ଭିତରେ ବୁଡ଼େଇକି, କଞ୍ଚା ପାଉରୁଟି ପାଣି ଭିତରେ ବୁଡ଼େଇକି ତାପରେ ତାକୁ ଭଲ ଭାବରେ ଚୁପୁଡ଼ି ପକେଇବେ ଆଉ ସେଇ ପାଉରୁଟି ଗୁଣ୍ଡ ଗୁଣ୍ଡ କରି ତା ଭିତରେ ପକେଇଦେବେ, ବୁଝିଲେ ନା? ୟା ପରେ କ'ଣ କରିବେ, ଟିକେ ମଇଦା ପକେଇଦେବେ। ମଇଦା ପକେଇଲା ପରେ ସବୁ ଏକା ସାଙ୍ଗରେ ବଢ଼ିଆ ଭାବରେ ଚକଟି ପକେଇବେ, ବୁଝିଲେ ନା? ପୁରା ଗୋଟେ ଯେମିତି ଶୁଖିଲା ଗୋଟେ ମିଶ୍ରଣ ହେଇଯିବ, ହେଲା?
ୟା ପରେ କ'ଣ କରିବେ? ଗଇଁଠା ପିଠା ଯେମିତି ତିଆରି ହୁଏ, ସେମିତି ଆକାର ଦେଇକି ହାତରେ ଆପଣ ଦି ହାତରେ ତାକୁ ଏମିତି ପତର ଆକାର ତାକୁ ଦେବେ, ହେଲା। ତାପରେ କ'ଣ କରିବେ? ଗୋଟେ ଜାଗାରେ ଆମର ସୁଜି ଆଉ ମଇଦା, ହେଲା, ତାକୁ ରଖିଥିବେ ଗୋଟେ ଜାଗା ମାନେ ପ୍ଲେଟରେ। ଏବେ କ'ଣ କରିବେ? ଏଇ ଯୋଉ ଆମର ଇଏ ଗୁଡ଼ା କଟଲେଟ୍ ଗୁଡ଼ା ହେଇଥିବ କି ଆମର ପିଠା ଭଳିଆ ଯୋଉ ଗୁଡ଼ା ହେଇଥିବ, ମାନେ ମିଶ୍ରଣ, ତାକୁ ତା ଭିତରେ ଏପଟ ସେପଟ ଗଡ଼େଇ ଦେବେ ଏବଂ ଆରାମସେ, ବୁଝିଲେ ନା, ଅଳ୍ପ ଜାଳରେ ଆପଣ ରିଫାଇନ୍ ତେଲ ପକେଇ ତାକୁ ଲାଲ ଲାଲ କରି ଛାଣି ଉଠେଇ ଦେବେ। ହେଇଗଲା ଆପଣଙ୍କର ଭେଜ୍ କଟଲେଟ୍। ଆକୁ ପରସିଲା ବେଳେ ସେମିତି ଆପଣ ଚାହିଁବେ ଯଦି ଆମର ଏଇ ଯୋଉ ଗ୍ରୀନ୍ ଚଟନି ସାଙ୍ଗରେ ଦେଇପାରିବେ କିମ୍ବା ସସ୍ ସାଙ୍ଗରେ ଦେଇପାରିବେ। ଆଉ କିଛି ଯଦି ଘରେ ନଥାଏ, ତାହେଲେ ସିମ୍ପଲ ଆପଣ ପିଆଜ ରିଙ୍ଗ ରିଙ୍ଗ କରି କାଟିକି ତାପରେ ପରସିଲା ବେଳେ ତା ସାଙ୍ଗେ ଦେଇଦେବେ, ହେଲା। ଦର୍ଶକ ବନ୍ଧୁ, ଏବେ ମସୁର କୋବି କେମିତି ହବ ସେ ପ୍ରଣାଳୀ ଲେଖି ନିଅନ୍ତୁ। ପ୍ରଥମେ କ'ଣ କରିବେ ନା, ଆମର ଫୁଲକୋବି ବଜାରରୁ ଆଣିବେ। ଫୁଲକୋବି ଯେତେବେଳେ ବି କିଣିବେ, ଦେଖିବେ ଯେମିତି ତା ଭିତରେ ପୋକ ନଥିବ, ହେଲା। କାରଣ ପୋକ ଭିତରେ ଥିଲେ ଜଣା ପଡ଼େନି, ଆଉ ଯଦି ଠିକ୍ ସେ ତାକୁ ନ ବାଛିବେ ତାହେଲେ ସିଧା ପେଟ ଭିତରକୁ। ତେଣୁ ଭଲ ଏକଦମ ସଫା କୋବି କିଣିକି ଆଣି ତାକୁ ଆଗ ଟୁକୁରା ଟୁକୁରା କରି କାଟିଦେବେ, ବୁଝିଲେ। ବେଶୀ ବଡ଼ ବଡ଼ ଟୁକୁରା କରିବେନି, ଛୋଟ ଛୋଟ ଟୁକୁରା କରିବେ ତାକୁ। ତାପରେ କ'ଣ କରିବେ? ଟିକେ ହଳଦୀ ଆଉ ଲୁଣରେ ତାକୁ ସିଝେଇ ଦେଇକି ତା ପାଣିରୁ ବାହାର କରି ରଖିଦେବେ। ଆଉ ଗୋଟେ ଆଡ଼େ କ'ଣ କରିବେ? ମସୁର ଡାଲି ଆଗରୁ ଟିକେ ଓଦା କରିକି ତାକୁ ଭେଦେଇ ଦେବେ ଆଗରୁ, ଆଉ ତାପରେ ତାକୁ ବାଟିକି ତାର ଗୋଟେ ମିଶ୍ରଣ ତିଆରି କରିଦେବେ। ଏବେ କ'ଣ କରିବେ? ଗୋଟେ କଡ଼େଇରେ ରିଫାଇନ୍ ତେଲ ଟିକେ ପକେଇ ତା ଭିତରେ ଟିକେ ତେଜପତ୍ର ପକେଇବେ। ପକେଇଲା ପରେ ଟିକେ ସୋରିଷ ପକେଇବେ। ତାପରେ ତା ଭିତରେ ଚୁନ ଚୁନ କଟା ହେଇଥିବା ପିଆଜ ପକେଇଦେବେ। ପିଆଜ ପକେଇଲା ପରେ ଟିକେ ଲୁଣ ପକେଇଦେବେ। ୟା ପରେ କ'ଣ କରିବେ? ତା ଭିତରେ ଅଦା ଆଉ ରସୁଣ ବଟା ପକେଇଦେବେ, ବୁଝିଲେ ନା। ତାପରେ ତାକୁ ଟିକେ ଏପଟ ସେପଟ କରିଦେବେ, ଯେମିତି ଆମର କଞ୍ଚା ମାନେ ଗନ୍ଧଟା ରସୁଣର ଯେମିତି ବାହାରିଯାଏ। ତାପରେ କ'ଣ କରିବେ? ତା ଭିତରେ ସବୁତକ ଗୁଣ୍ଡ ପକେଇଦେବେ, ମାନେ ଆମର ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ହେଲା। ଗୁଣ୍ଡ ମସଲା ପକେଇଦେଲା ପରେ ଆମର ବଟା ବିଲାତି, ମାନେ ବିଲାତିକୁ ଯେମିତି ଆପଣମାନଙ୍କୁ ଶିଖେଇଥିଲି, ତାକୁ ଯୋଉ ତାର ପ୍ୟୁରିଟା, ମାନେ ତାର ଯୋଉ ରସଟା, ତାକୁ ତା ଭିତରେ ପକେଇଦେବେ। ଏକଦମ ଲାଲ ଲାଲ ମସଲାଟା ହେଇଯିବ, ବୁଝିଲେ ନା, ବହୁତ ବଢିଆ ଦେଖାଯିବ। ତାପରେ କ'ଣ କରିବେ? ଯୋଉ କୋବି ଗୁଡ଼ା ସିଝେଇକି ରଖିଛନ୍ତି, ତାକୁ ପାଣି ଜମା ଯେମିତି ନଥିବ, ତାକୁ ଉଠେଇକି ଆ ଭିତରେ ପକେଇଦେବେ, ହେଲା। ପକେଇଦେଲା ପରେ ତାପରେ କ'ଣ କରିବେ? ଆଉ ଟିକେ ଆପଣ ତାକୁ ଜରିବେ। ଜରିଲା ପରେ କ'ଣ କରିବେ ନା, ଏଇ ଯୋଉ ଆମର ବଟା ହେଇଥିବ ମସୁର ଡାଲିଟା ଆଜ୍ଞା, ସେଇଟା ତା ଭିତରେ ପକେଇଦେବେ। ତାପରେ ଭଲ ଭାବରେ ଆଉ ଥରେ ତାକୁ କଷିବେ, କାରଣ ମସୁର ଡାଲିଟା କଞ୍ଚା ଥିବ, କଞ୍ଚା ମସୁର ଡାଲିରେ ବଟା ହେଇଥିବ, ତେଣୁ ତାକୁ ଟିକେ କଷିଲେ ହିଁ ତାର ଯୋଉ କଞ୍ଚା ବାସ୍ନାଟା ସେଟା ପଳେଇବ। ତାପରେ ଆରାମସେ ଟିକେ ତା ଭିତରେ ପାଣି ଦେଇଦେବେ, ହେଲା। ଯେତେବେଳେ ଟକବକ ଟକବକ ଫୁଟିବ, ସେତେବେଳେ ତା ଭିତରେ ନଡ଼ିଆ କିଛି ଆପଣ କୋରିକି ପକାନ୍ତୁ। ପକେଇଲା ପରେ ଆଉ କିଛି ସମୟ ପରେ ଫୁଟେଇବେ, ବୁଝିଲେ ନା। ଯେତେବେଳେ ଝୋଳଟା ପୁରା ଜୁକ୍ ଜୁକ୍ ହେଇଯିବ, ଓହ୍ଲେଇଲା ଠିକ ପୂର୍ବରୁ କ'ଣ କରିବେ ନା, ଟିକେ ଧଣିଆ ପତ୍ର କାଟିକି ଛୋଟ ଛୋଟ ତା ଭିତରେ ପକେଇଦେବେ, ଆଉ ଟିକେ ଗରମ ମସଲା ତାପରେ ଉପରେ ପକେଇଦେବେ। ଓହ, କି ବାସ୍ନା! ଖାଇକି ଦେଖନ୍ତୁ। ଏଇଟା ଗୋଟେ ନିରାମିଷ ଆଇଟମ୍ ଆଉ ବହୁତ ଖାଇବାକୁ ଭଲ ଲାଗେ। ଆପଣମାନେ ଖାଆନ୍ତୁ, ବହୁତ ବଢିଆ ଲାଗିବ।